ଆଜିର କିଛି ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରଥମେ ଦେଖିବା, ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଇ କ୍ୟାବିନେଟ୍ ବୈଠକରେ ଯାହା ବି ପ୍ରସ୍ତାବ ସବୁ ଗୃହୀତ ହୋଇଛି, ସିଧାସଳଖ ଶୁଣିବା ଓଡ଼ିଶା ଚିଫ୍ ସେକ୍ରେଟାରୀ ମହୋଦୟଙ୍କ ଠାରୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ସମୁଦାୟ 33 ଗୋଟି ପ୍ରପୋଜାଲକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ତା ଭିତରୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ସବୁ ବିଷୟରେ ମୁଁ ପ୍ରଥମେ କହିବି। ଜଳ ସମ୍ପଦ ବିଭାଗର ଛଅ ଗୋଟି ପ୍ରପୋଜାଲକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତା ମଧ୍ୟରେ ପ୍ରଥମ ପ୍ରପୋଜାଲ ହେଉଛି ବୈତରଣୀ ନଦୀରେ ଯାଜପୁର ନିକଟରେ କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଦୁଇଟି ଆନିକଟ ବା ବ୍ୟାରେଜ କରିବାର ଯେଉଁ ପ୍ରପୋଜାଲ ଥିଲା, ତାକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ସେ ବ୍ୟାରେଜ ପାଇଁ, ଦୁଇଟି ଯାକ ବ୍ୟାରେଜ ପାଇଁ, କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଯେଉଁ ବ୍ୟାରେଜ ହେବ, ଦୁଇଟି ବ୍ୟାରେଜ ପାଇଁ ଅଲରେଡ଼ି ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସେଥିରେ L1 tender ଯେଉଁ ହେଇଛି 200 କ୍ରୋର୍ସରେ, 200 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଦୁଇଟି ଯାକ ବ୍ୟାରେଜ ହେଲେ କୋଚିଳା ଏବଂ ବୈତରଣୀ ନଦୀରେ, କୋଚିଳା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ହେଉଛି, ଧାମନଗର ବ୍ଲକ ଏହାଦ୍ୱାରା ଉପକୃତ ହେବ ଏବଂ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଲୋକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ ଏବଂ ପାନୀୟ ଜଳ ଏବଂ ଅନ୍ୟାନ୍ୟ ବ୍ୟାରେଜ ଯେହେତୁ ପାଣି ରହିବ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସଫିସିଏଣ୍ଟ ପାଣି ମଧ୍ୟ ହେବ। ଏହି ବ୍ୟାରେଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ 5 ଇୟର୍ସ ମଧ୍ୟ ସେମାନେ ମେଣ୍ଟେନ୍ କରିବେ। ତେଣୁ ଏହି ପ୍ରୋଜେକ୍ଟକୁ ଆଜି 200 କୋଟି ଟଙ୍କାର ପ୍ରୋଜେକ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେହିଭଳି ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ତାର ଯେଉଁ ଲେଫ୍ଟ କମାଣ୍ଡ ଏରିଆ, ତା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଜରିଆରେ ଜଳସେଚନ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ପ୍ରାୟ 13,000 ହେକ୍ଟର ଜମିକୁ ଏହାଦ୍ୱାରା ଲୋୟର ସୁକତେଲର ଲେଫ୍ଟ କମାଣ୍ଡରେ ପାଣି ଯୋଗାଇ ଦିଆଯିବ ଏବଂ ତା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଇ ଟେଣ୍ଡର ର ଯେଉଁ L1 bidder ଯେ 634 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହା ସହିତ 5 ବର୍ଷର ସେମାନେ
ଦେଖି ନିଅନ୍ତୁ, ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଫର୍ମ ପୂରଣ ଅବଧି ବଢ଼ିଲା, ଏ ନ୍ୟୁଜ୍ଟି ରହିଛି। ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ଏ ସମ୍ପର୍କରେ ଆପଣମାନଙ୍କର ନୋଟିସ୍ ଜାରି କରିଛନ୍ତି। ଅବଧି ପୂର୍ବରୁ 22 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଯେହେତୁ ଫର୍ମ ପୂରଣ କରିନାହାନ୍ତି, ତେଣୁ ଏହାକୁ 27 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ଆଉ ଫାଇନ୍ ଡେଟ୍ 29 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପରି କରେସ୍ପଣ୍ଡେନ୍ସ କୋର୍ସରେ ଅଫଲାଇନ୍ ଆଡ଼ମିସନ୍ ଅବଧିକୁ ମଧ୍ୟ ଆସନ୍ତା 29 ତାରିଖକୁ ବଢ଼ାଇ ଦିଆଯାଇଛି। ମାତ୍ର ମଧ୍ୟମା ପରୀକ୍ଷା ଲାଗି ଅଫଲାଇନ୍ ଫର୍ମ ପୂରଣ ଅବଧିରେ ପରିବର୍ତ୍ତନ କରାଯାଇ ନାହିଁ। ଏ ସମ୍ପର୍କିତ ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ଏଜୁକେସନ୍ ଓଡ଼ିଶା କଟକଙ୍କ ଦ୍ୱାରା ଏହି ପ୍ରେସ୍ ନୋଟ୍ଟି ରହିଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଏ ପ୍ରେସ୍ ନୋଟ୍ଟି ପାଇଯାଇପାରିବେ। ତ ତା ସହିତ ଆପଣମାନେ ଦେଖୁଥିବେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓସେପା ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। Preparation of plan for inter school under 17 boys and girls football tournament at district level. ଦେଖନ୍ତୁ, ଜିଲ୍ଲା ସ୍ତରରେ 17 ବର୍ଷରୁ କମ୍ ବୟସର ପିଲାମାନଙ୍କର ଗୋଟେ ଫୁଟବଲ ମ୍ୟାଚ୍ କରାଯିବ, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲରେ ହେବ। ତାର ପ୍ରିପାରେସନ୍ ପ୍ଲାନ୍ ପାଇଁ ଲେଟରଟି କରାଯାଇଛି। ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ସେମାନଙ୍କର ଖେଳ ଶିକ୍ଷକ ବା ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରି ଯୋଗଦାନ କରିପାରିବେ। In inviting reference to the subject cited above, I am to request you to prepare a plan for school under 17 boys and girls football tournament at district level to be held during 11 to 17th October 2022। ଦେଖନ୍ତୁ, 11ରୁ 17 ତାରିଖ ପର୍ଯ୍ୟନ୍ତ ଇଣ୍ଟର ଡିଷ୍ଟ୍ରିକ୍ଟ ଲେବୁଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ସେଥିରେ 17 ବୟସ ଭିତରେ, ମାନେ ଆମର 9 10th ପିଲାମାନେ ଯୋଗଦାନ କରିପାରିବେ।
ତେଣୁ date of preparatory meeting for the district level tournament, ଏସବୁ ଆଲୋଚନା କରାଯାଇଛି। Identification of stadium for district level tournament ପାଇଁ ଷ୍ଟାଡିୟମର ଆଇଡେଣ୍ଟିଫିକେସନ୍ କରାଯିବ। Block wise list of school to participate in the district level tournament, କେଉଁ ସ୍କୁଲ ପାର୍ଟିସିପେଟ୍ କରିବେ ତାର ଗୋଟେ ଲିଷ୍ଟ କରାଯିବ। Date wise list for block wise competition for selection of teams for the district level tournament. ତାପରେ ବ୍ଲକ୍ ୱାଇଜ୍ ଯେଉଁ କମ୍ପିଟିସନ୍ ଫର୍ ଟିମ୍ ସିଲେକ୍ସନ୍ ହେବ ବ୍ଲକ୍ ୱାଇଜ୍, ତାର ଡିଷ୍ଟ୍ରିକ୍ଟ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ତାର ଡେଟ୍ ମଧ୍ୟ ଫିକ୍ସ କରାଯିବ। Preparation of plan fixation of the district level tournament, prepare ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁ ପ୍ଲାନ୍ ଫିକ୍ସ କରାଯିବ। List of referees to be engaged in the district level tournament, district level tournament ପାଇଁ ରେଫରିଜ୍ କେଉଁମାନେ ରହିବେ ସେମାନଙ୍କର ନାଁ। Deployment plan of official for the district level tournament, district level tournament ପାଇଁ ଯେଉଁମାନେ ସବୁ ଅଫିସିଆଲ ଅଫିସର୍ସ ମାନେ ଡେପ୍ଲଏଡ୍ ହେବେ ସେମାନଙ୍କର list. Plan for distribution of footballs, 20 balls per box, right? Among high school list of high school transformation school to be submitted. 20 ball, ଗୋଟେ ବକ୍ସ ପର୍ 20 ବଲ୍, ସେଇ ପ୍ଲାନ୍ଟାକୁ ଆପଣମାନଙ୍କର ହାଇସ୍କୁଲ ଲିଷ୍ଟ ଦିଆଯିବ। Vehicle deployment plan, vehicle deployment ପ୍ଲାନ୍ଟାକୁ ମଧ୍ୟ ଅଦର୍ସ ଆଜ୍ ନେସେସରି। ତେଣୁ ଦେଖନ୍ତୁ, ଏଥିରେ ଟୋଟାଲ ପ୍ଲାନିଂ ଦେଇଦେଇଛି, ପ୍ରିପାରେସନ୍ ପ୍ଲାନିଂ ଦେଇଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଫୁଟବଲ ମ୍ୟାଚ୍ ପାଇଁ। ତେଣୁ ଯେଉଁ ପିଲାମାନେ ଖେଳିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ସ୍କୁଲ ସହିତ ଯୋଗାଯୋଗ କରିପାରିବେ। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଏହିଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଏପର୍ଯ୍ୟନ୍ତ ଆମ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ହେଲ୍ପଫୁଲ୍ ରହୁଛି ତ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।